ଆପଣ ବାହାରେ ବୁଲନ୍ତୁ, ଘର ଜଗିବ ପୁଲିସ। ପୁଲିସର ନୂଆ ପ୍ଲାନ୍, ଚୋରଙ୍କ ଚାଲ୍ ଫେଲ୍। ଲମ୍ବା ଛୁଟିରେ ହେଉ କି ପରିବାର ସହିତ ଦୂର ଯାତ୍ରା କରିବାକୁ ହେଉ, ଏସବୁର ପ୍ଲାନିଂ ଭିତରେ ମନରେ ଭାରି ଉତ୍ସାହ ଥାଏ। ଟିକେଟ୍ ବୁକିଂ ଠାରୁ ଆରମ୍ଭ କରି ବ୍ୟାଗ୍ ପ୍ୟାକିଂ ପର୍ଯ୍ୟନ୍ତ ସବୁକିଛି ଉତ୍ସାହର ସହିତ କରାଯାଇଥାଏ। କିନ୍ତୁ ଯେତେବେଳେ ଯାତ୍ରା କରିବାର ସମୟ ପାଖେଇ ଆସେ, ସେତେବେଳେ ଗୋଟିଏ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରେ, ଆମେ ଗଲା ପରେ ଘର କିଏ ଜଗିବ? ଘରେ ତାଲା ପକାଇ ବହୁଦିନ ପର୍ଯ୍ୟନ୍ତ ବାହାରେ ରହିବା ଅନେକ ସମୟରେ ବିପଦପୂର୍ଣ୍ଣ ହୋଇଥାଏ। ଚୋରମାନେ ସବୁବେଳେ ଏଭଳି ସୁଯୋଗ ଅପେକ୍ଷାରେ ଥାନ୍ତି। ଫଳରେ କେବଳ ଘରର ସୁରକ୍ଷା ଚିନ୍ତା ଏବଂ ମୂଲ୍ୟବାନ ଜିନିଷ ଚୋରି ହେବାର ଆଶଙ୍କା କାରଣରୁ ବହୁ ଲୋକ ନିଜର ଦୂରଯାତ୍ରା ବା ଛୁଟି ଯୋଜନାକୁ ଅଧାରୁ ବାତିଲ କରିଦେଇଥାନ୍ତି। ହେଲେ ଏବେ ଆପଣଙ୍କ ସବୁ ଟେନସନ ଦୂର କରିବେ ସରକାର। ଲୋକଙ୍କର ଏ ଭୟକୁ ଦୂର କରିବା ଏବଂ ସହରରେ ବଢୁଥିବା ଚୋରି ରୋକିବା ଲାଗି ଏବେ ପୋଲିସ ପ୍ରଶାସନ ପକ୍ଷରୁ ଅଭିନବ ତଥା ପ୍ରଶଂସନୀୟ ପଦକ୍ଷେପ ଗ୍ରହଣ କରାଯାଇଛି। ଏ ସମସ୍ୟାକୁ ଗୁରୁତ୍ୱର ସହିତ ନେଇ ଗତ ଜୁନ୍ 16 ତାରିଖରୁ ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରାଯାଇଛି। ଏ ନୂତନ ଯୋଜନା ମୁତାବକ ଛୁଟିରେ ଯିବାକୁ ଚାହୁଁଥିବା ପରିବାରକୁ ଆଉ ନିଜ ଘର ପାଇଁ ଚିନ୍ତା କରିବାର ଆବଶ୍ୟକତା ନାହିଁ, କାରଣ ଏବେ ଖାଲି ପଡ଼ିଥିବା ଘରର ସୁରକ୍ଷା ଦାୟିତ୍ୱ ପୋଲିସ ସିଧାସଳଖ ନିଜ କାନ୍ଧକୁ ନେଇଛି। ନିୟମଟି ବହୁତ ସରଳ। ଲୋକଙ୍କୁ କେବଳ ନିଜ ଘର ବନ୍ଦ କରି ବାହାରକୁ ଯିବା ପୂର୍ବରୁ ନିକଟସ୍ଥ ଥାନାରେ ଏ ସମ୍ପର୍କରେ ଆଗୁଆ ସୂଚନା ଦେବାକୁ ପଡ଼ିବ। କିପରି କାମ କରିବ ଏ ନୂଆ ଯୋଜନା? ଯଦି କେହି ପରିବାର ନିଜ ଘର ଛାଡ଼ି କିଛି ଦିନ ଲାଗି ବାହାରକୁ ଯାଆନ୍ତି, ତେବେ ଥାନାରେ ସୂଚନା ଦେବା କ୍ଷଣି ସ୍ଥାନୀୟ ପୋଲିସ ସକ୍ରିୟ ହୋଇଯିବେ। ଥାନା ପକ୍ଷରୁ ସେ ନିର୍ଦ୍ଦିଷ୍ଟ ଘର ନିକଟରେ ପାଟ୍ରୋଲିଂ ବ୍ୟବସ୍ଥାକୁ ବଢ଼ାଇ ଦିଆଯିବ। ପାଟ୍ରୋଲିଂ ଟିମ୍ ନିୟମିତ ଭାବରେ ସେ ଘର ଉପରେ କଡ଼ା ନଜର ରଖିବେ। ଏହାଦ୍ୱାରା ଘର ଆଖପାଖରେ କୌଣସି ଅପରିଚିତ ବ୍ୟକ୍ତି ବା ସନ୍ଦିଗ୍ଧ ଗତିବିଧି ନଜର ଆସିଲେ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ। ଏ ଅଭିଯାନ ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ପାଇଁ ପୋଲିସ ଟିମ୍ ସହରର ବିଭିନ୍ନ ଅଞ୍ଚଳରେ ଅଟୋ ଏବଂ ଇ ରିକ୍ସାରେ ବୁଲି ଲାଉଡ ସ୍ପିକର ମାଧ୍ୟମରେ ପ୍ରଚାର କରୁଛନ୍ତି। ଏହାଛଡ଼ା ଥାନାର ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଅନ୍ୟାନ୍ୟ ଡିଜିଟାଲ ମାଧ୍ୟମ ଦ୍ୱାରା ଘର ଛାଡ଼ିବା ପୂର୍ବରୁ ଥାନାକୁ ସୂଚନା ଦେବାକୁ ଲୋକଙ୍କୁ ନିବେଦନ କରାଯାଉଛି। ସାଧାରଣତଃ ତାଲା ପଡ଼ିଥିବା ଘରଗୁଡ଼ିକୁ ହିଁ ଚୋରମାନେ ଟାର୍ଗେଟ କରିଥାନ୍ତି। ଏସ୍ପି ନିମିଷ ପାଟିଲଙ୍କ କହିବା କଥା, ଦୁର୍ବୃତ୍ତମାନେ ହଠାତ୍ କୌଣସି ଘରେ ପଶିଯାଆନ୍ତି ନାହିଁ। ପ୍ରଥମେ ସେମାନେ ଦୀର୍ଘ ସମୟ ଧରି ବିଭିନ୍ନ ଘର ଉପରେ ରେକି କରିଥାନ୍ତି। କେଉଁ ଘର କେତେ ଦିନ ଧରି ବନ୍ଦ ରହିଛି, ସନ୍ଧ୍ୟାରେ ଲାଇଟ୍ ଜଳୁଛି କି ନାହିଁ, ବାହାରେ ଖବରକାଗଜ ଜମା ହେଉଛି କି ନାହିଁ, ଏସବୁ ଉପରେ ସେମାନେ ତୀକ୍ଷ୍ଣ ନଜର ରଖିଥାନ୍ତି। ତାପରେ ସୁଯୋଗ ଗୁଣ୍ଡି ରାତିର ଅନ୍ଧାରରେ ଘରର ତାଲା ଭାଙ୍ଗି ସୁନା, ରୂପା ଗହଣା, ନଗଦ ଟଙ୍କା ଓ ଅନ୍ୟାନ୍ୟ ମୂଲ୍ୟବାନ ଜିନିଷପତ୍ର ଲୁଟି ନେଇଥାନ୍ତି। ବିଗତ କିଛି ଦିନ ମଧ୍ୟରେ ଘଟିଥିବା ଅନେକ ଚୋରି ଘଟଣାର ପୁଙ୍ଖାନୁପୁଙ୍ଖ ଯାଞ୍ଚ କଲା ପରେ ଏ ସମାନ ଧରଣର ପାଟର୍ନ ପୋଲିସର ସାମ୍ନାକୁ ଆସିଥିଲା। ଏବେ ଆପଣମାନେ ନିଶ୍ଚୟ ଭାବୁଥିବେ ଯେ ନାଗରିକମାନଙ୍କୁ ସୁରକ୍ଷା ଦେବାର ଏ ଜନକଲ୍ୟାଣକାରୀ ଯୋଜନା କେଉଁଠାରେ ଆରମ୍ଭ ହୋଇଛି। ଆପଣଙ୍କୁ ଜଣାଇ ରଖୁଛୁ, ଏହି ଅଭିନବ ପ୍ରୟାସ ଉତ୍ତରପ୍ରଦେଶର ଗୋରଖପୁର ପୁଲିସ ଦ୍ୱାରା ଆରମ୍ଭ କରାଯାଇଛି। ଗୋରଖପୁର ପୁଲିସର ଏହି ସ୍ମାର୍ଟ ପଦକ୍ଷେପ ଏବେ ଚର୍ଚ୍ଚାର ବିଷୟ ପାଲଟିଛି, ଯାହା ଅନ୍ୟ ସହରଗୁଡ଼ିକ ପାଇଁ ପ୍ରେରଣାଦାୟକ ଉଦାହରଣ। Bureau report, Kanak Digital.